ବନ୍ଧୁ, କଥାରେ ଅଛି, ଆତ୍ମସମ୍ମାନ ଠାରୁ ବଡ଼ ଶାନ୍ତି ଏବଂ ଆତ୍ମସମ୍ମାନ ଠାରୁ ବଡ଼ ସମ୍ମାନ ଏ ଦୁନିଆରେ ଆଉ କିଛି ବି ନାହିଁ। ଯାହା ପାଖରେ ବାସ୍ତବରେ ଆତ୍ମସମ୍ମାନ ଅଛି ବା ସେଲ୍ଫ ରେସ୍ପେକ୍ଟ ଅଛି, ତା ପାଖରେ ଦୁନିଆରେ ସବୁକିଛି ଅଛି। ଯଦି ଆପଣଙ୍କ ପାଖରେ ଆତ୍ମସମ୍ମାନ ଅଛି, ତେବେ ଦୁନିଆରେ ପ୍ରତ୍ୟେକଟି ଲୋକ ଆପଣଙ୍କୁ ସଲାମ କରିବା ପାଇଁ ବାଧ୍ୟ ହେବ ଏବଂ ଆପଣଙ୍କୁ ସମସ୍ତେ ଭଲ ପାଇବା ପାଇଁ ବି ବାଧ୍ୟ ହେବେ। କାରଣ ଯଦି ଆପଣଙ୍କ ପାଖରେ ଆତ୍ମସମ୍ମାନ ଅଛି, ଆପଣଙ୍କୁ ସମସ୍ତେ ସମ୍ମାନ ଦେବେ, ଆପଣଙ୍କୁ ସମସ୍ତେ ପୂଜା କରିବେ ଏବଂ ଆପଣଙ୍କୁ ସମସ୍ତେ ନିଜ ହୃଦୟ ଭିତରେ ଜାଗା ଦେବେ। ଯଦି ଆପଣଙ୍କ ପାଖରେ ଗୋଟିଏ ସାମାନ୍ୟ ଆତ୍ମସମ୍ମାନ ନାହିଁ, ତେବେ ଜୀବନରେ ଆପଣଙ୍କୁ କେହି ବି ଗୋଟିଏ ଘାସ ପକେଇବେ ନାହିଁ, ଏହା ଲେଖିକି ରଖନ୍ତୁ। ଯଦି ବାସ୍ତବରେ ଆପଣ ଚାହୁଁଛନ୍ତି ଆପଣଙ୍କ ଆତ୍ମସମ୍ମାନ ବଢ଼ୁ ଏବଂ ଆପଣଙ୍କର ରେସ୍ପେକ୍ଟ ବଢ଼ୁ, ଆପଣଙ୍କୁ ଲୋକମାନେ ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ଆପଣଙ୍କୁ ରେସ୍ପେକ୍ଟ କରନ୍ତୁ, ତେବେ ମୁଁ କହିବି ଆଜି ଆପଣ ରାଇଟ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ଏ ଭିଡ଼ିଓଟିକୁ ଥରେ ମନ ଦେଇ ଶୁଣନ୍ତୁ ଏବଂ ଏ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ଲାଇଫରେ ଫଲୋ ଅପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ଆତ୍ମସମ୍ମାନ ଏଭଳି ମାତ୍ରାରେ ଗ୍ରୋ କରିଯିବ, ଯାହାକି ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଆଜିର ଏ ଭିଡ଼ିଓ ଆତ୍ମସମ୍ମାନ ଉପରେ ଭିଡ଼ିଓ, ଏକ ଇମ୍ପୋର୍ଟାନ୍ସ ଭିଡ଼ିଓ। ମୁଁ ସମସ୍ତ ଯୁବପିଢ଼ି ହୁଅନ୍ତୁ ବା ସମସ୍ତ ଆଡୋଲେସେଣ୍ଟ ପର୍ସନ୍ ହୁଅନ୍ତୁ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଆଜି ଏ ଭିଡ଼ିଓ ଦେଖିସାରିବା ପରେ ସେମାନଙ୍କର ଆତ୍ମସମ୍ମାନ ନିହାତି ବଢ଼ିବ, ଏଥିରେ ସନ୍ଦେହ ନାହିଁ। ତେବେ ଚାଲନ୍ତୁ, ଆମେ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ କିଛି ଆଲୋଚନା କରିବା ଏବଂ କେଉଁ କାମ କରିବା ଭିତରେ ଆମ ଜୀବନରେ ଆତ୍ମସମ୍ମାନକୁ ଆମେ ବଢ଼େଇ ପାରିବା। ଆତ୍ମସମ୍ମାନକୁ ବଢ଼େଇବା ପାଇଁ ଫାଷ୍ଟ ପଏଣ୍ଟ ହେଉଛି, ଲୋକଙ୍କ ପଛରେ ଆଦୌ ଦୌଡ଼ନ୍ତି ନାହିଁ। ଆମେମାନେ ସାଧାରଣତଃ ଭାବନ୍ତି, ଆମେ ଯେତେ ଲୋକଙ୍କ ପଛରେ ଦୌଡ଼ିବା, ଲୋକଙ୍କ ସହିତ ଆମେ ଯେତେ କଥା ହେବା, ଲୋକଙ୍କ ସହିତ ଯେତେ ଆମେ ନିଜର କରିବା ବୋଲି ଭାବିବା, ସେତେ ଆମର ଆତ୍ମସମ୍ମାନ ବଢ଼ିବ। ମୁଁ କହିବି ବନ୍ଧୁ, ଆପଣ ସେଇଠି ହିଁ ଭୁଲ କରନ୍ତି। ଆପଣ ଯେତେବେଳେ କାହା ପଛରେ ଦୌଡ଼ନ୍ତି, ଆପଣ ସେ ଆପଣଙ୍କ ସହିତ କଥା ହେଉନଥିବ, ଆପଣ କିନ୍ତୁ ତା ସହିତ ଉପରେ ପଡ଼ି କଥା ହେଉଥିବେ। ତା ପଛରେ ଆପଣ ସବୁବେଳେ ପାଗଳଙ୍କ ଭଳି ପଡ଼ିଥିବେ। ଆପଣ ତା ସହିତ ସବୁବେଳେ କିପରି ଟିକେ କଥା ହେବେ, ତା ପାଖରେ ହାତ ଗୋଡ଼ ପତେଇ ନେହୁରା ହେଉଥିବେ। ମୁଁ କହିବି, ଆପଣମାନେ ଏଇସବୁ କାମ କରିବା ଭିତରେ ଆପଣ ଏସବୁକୁ ଭୁଲ କରୁଛନ୍ତି। ଯଦି ଆପଣଙ୍କୁ କେହି କଥା ହେବା ପାଇଁ ଚାହୁଁନାହିଁ, ଆପଣ କାହିଁକି ତାହା ସହିତ ବାରମ୍ବାର କଥା ହେବା ପାଇଁ ଚେଷ୍ଟା କରୁଛନ୍ତି? ଯଦି ଆପଣଙ୍କୁ କେହି ସମୟ ଦେଉନାହିଁ, ଆପଣ କାହିଁକି ତା ସହିତ ବାରମ୍ବାର ଆପଣ ତା ପାଖରୁ ସମୟ ମାଗୁଛନ୍ତି? ଯଦି ଆପଣଙ୍କୁ କେହି ବୁଲିକି ଚାଲି ଯାଉଛି, ଆପଣ କାହିଁକି ତା ପଛେ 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 ଧାଇଁ ଯାଉଛନ୍ତି? ଗୋଟିଏ କଥା ମନେ ରଖନ୍ତୁ, ନିଜ ଭିତରେ ଗୋଟିଏ ଆତ୍ମସମ୍ମାନ ବଢ଼ାଇବା ପାଇଁ ହେଲେ, ତେଣୁ ଗୋଟିଏ କଥା ଭାବନ୍ତୁ, ଯଦି ବଞ୍ଚିବାର ଅଛି, ମୋ ଆତ୍ମସମ୍ମାନକୁ ନେଇ ବଞ୍ଚିବି। ମୁଁ ଗରିବ ହୋଇପାରେ, ମୁଁ ମଧ୍ୟବିତ୍ତ ପରିବାରରୁ ଆସିପାରେ, କିନ୍ତୁ ମୋ ପାଖରେ ମୋ ସ୍ୱାଭିମାନ ବଡ଼, ମୋ ପାଖରେ ମୋ ଆତ୍ମସମ୍ମାନ ବଡ଼। ଯଦି ଆପଣ ନିଜକୁ ଭଲ ପାଇପାରିବେ ନାହିଁ, ନିଜକୁ ଯଦି ଆପଣ ରେସ୍ପେକ୍ଟ ଦେଇପାରୁନାହାନ୍ତି, ଅନ୍ୟମାନେ ଆପଣଙ୍କୁ କ'ଣ ରେସ୍ପେକ୍ଟ ଦେବେ? ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କରି ଦେଖିଲେ, ଆପଣଙ୍କୁ କେହି ବି ରେସ୍ପେକ୍ଟ ଦେବେ ନାହିଁ, ଆପଣଙ୍କ ଉପରେ କେହି ଗୋଟିଏ ଶୁଖିଲା ଘାସ ବି ଫିଙ୍ଗିବେ ନାହିଁ। ତେଣୁ ଆଜିର ଏ ଦୁନିଆରେ ସେଇମାନଙ୍କୁ ଲୋକମାନେ ପୂଜା କରନ୍ତି, ସେଇମାନଙ୍କୁ ଲୋକମାନେ ସଲାମ କରନ୍ତି, ଯାହା ପାଖରେ ଗୋଟିଏ ଆତ୍ମସମ୍ମାନ ଥାଏ। ଆପଣ କିନ୍ତୁ ସେସବୁ କଥାକୁ ଭୁଲି ଯାଇ ଆପଣ ସବୁବେଳେ ଲୋକମାନଙ୍କ ପଛରେ ଦୌଡ଼ନ୍ତି, ଲୋକମାନଙ୍କ ପଛରେ ଟିକେ କଥା ହେବା ପାଇଁ ଆପଣ ସମୟ ମାଗନ୍ତି। ଆରେ, ସେ ଯଦି ଆପଣଙ୍କ ସହିତ କଥା ନ ହେଉଛି, ଆପଣ ବି ତାକୁ ଲାଇନ୍ ଦିଅନ୍ତୁ, କୁହନ୍ତୁ, ବାବା, ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଏ। ମୋ ପାଖରେ ମୋ ଆତ୍ମସମ୍ମାନ ବଡ଼। ମୁଁ କୌଣସି ପରିସ୍ଥିତିରେ ମୋ ଆତ୍ମସମ୍ମାନକୁ ତୋ ପାଦ ତଳେ ମୁଁ ଓଜାଡ଼ି ଦେଇପାରିବି ନାହିଁ। ଜୀବନରେ ବରଂ ମୁଁ ଶୁଖି ଶୁଖି ମରିଯିବି, କିନ୍ତୁ ଜୀବନରେ କେବେ କାହା ପାଖରୁ ମୁଁ ଆତ୍ମସମ୍ମାନ ପାଇଁ ଭିକ୍ଷା ମାଗିବି ନାହିଁ। କାରଣ ଆତ୍ମସମ୍ମାନ ହେଉଛି ନିଜର ସମ୍ମାନ। ଯିଏ ନିଜକୁ ସମ୍ମାନ ଦେଇପାରେ, ସେ ହିଁ ଜୀବନରେ ବଡ଼ ମଣିଷ ହୋଇପାରେ, ଏଥିରେ ସନ୍ଦେହ ନାହିଁ। ଆତ୍ମସମ୍ମାନକୁ ବଢ଼ାଇବା ପାଇଁ ସେକେଣ୍ଡ ପଏଣ୍ଟ ହେଉଛି, ସବୁବେଳେ ଅନ୍ୟକୁ ମାଗିବା ଛାଡ଼ନ୍ତୁ। ଆପଣମାନେ କାହିଁକି ଭାବୁଛନ୍ତି ଅନ୍ୟମାନଙ୍କୁ ମୁଁ ମାଗିକି ମୋ ଜୀବନକୁ କାଟିଦେବି? ଭଗବାନ ଆପଣଙ୍କୁ ହାତ ଗୋଡ଼ ଦେଇଛନ୍ତି, ଆପଣ ପରିଶ୍ରମ କରନ୍ତୁ। ଆପଣ କେବେ କାହାର ଅନ୍ୟ ଦୟାରେ ପାତ୍ର ହୁଅନ୍ତୁ ନାହିଁ। ଜୀବନରେ ଯାହା ଅଛି, ଯେତିକି ଅଛି, ତାକୁ ନେଇ ଆପଣ ସନ୍ତୁଷ୍ଟ ହୁଅନ୍ତୁ ଏବଂ ତାକୁ ନେଇ ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ଆତ୍ମସମ୍ମାନ ନିହାତି ବଢ଼ିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣ ଯେତେବେଳେ ଅନ୍ୟକୁ ମାଗିବେ, ଆପଣ ଅନ୍ୟ ପାଖରେ ହାତ ପତେଇବେ, ସେତେ ଆପଣଙ୍କର ଆତ୍ମସମ୍ମାନ କମିଯିବ। ଆପଣ ଏ କଥାଟି ବୋଧେ ବୁଝିନାହାନ୍ତି, ଜାଣିନାହାନ୍ତି।
ଆପଣ ଯଦି ଅନ୍ୟ କାହା ପାଖରୁ ହାତ ପତେଇ କିଛି ଜିନିଷ ନେଇ ଆସୁଛନ୍ତି, ନିଜକୁ କ'ଣ ବାହା ବାହା ବୋଲି ଆପଣ ସାବାସୀ ଦେଉଛନ୍ତି ନା ଆପଣ ନିଜକୁ ନିଜ ବହୁତ ବଡ଼ ବୋଲି ଭାବୁଛନ୍ତି? ବାସ୍ତବରେ ଯେତେବେଳେ ଆପଣ ଅନ୍ୟ ପାଖରେ ହାତ ପତେଇ ଭିକ ମାଗୁଛନ୍ତି, ସେତେବେଳେ ସେ ଦାତା ହେଇ ଆପଣଙ୍କୁ ଦେଉଛି, ଆପଣ କର୍ତ୍ତା ହୋଇ ତାକୁ ନେଇଯାଉଛନ୍ତି। ଲକ୍ଷ୍ୟ କରିଥିବେ, ଯିଏ ଦିଏ ତା ହାତଟି ଉପରେ ଥାଏ, ଯିଏ ନେଇଥାଏ ତା ହାତଟି ସବୁବେଳେ ତଳେ ଥାଏ। ଆପଣ କ'ଣ ଆପଣଙ୍କୁ ସବୁବେଳେ ସବୁବେଳେ ଜୀବନରେ ଆପଣ ତଳେ ଦେଖିବା ପାଇଁ ଚାହୁଁଛନ୍ତି? ଜୀବନରେ ଆପଣଙ୍କ ଭିତରେ ସେଇ ପୋଟେନ୍ସିଆଲ୍ ଅଛି, ସେଇ ଦକ୍ଷତା ଅଛି, ଯେଉଁ ଦକ୍ଷତା, ଯେଉଁ ପୋଟେନ୍ସିଆଲ୍, ଯେଉଁ କ୍ଷମତା ଆଉ କାହା ପାଖରେ ବି ନାହିଁ। ତେବେ ଆପଣ କାହିଁକି ଆପଣଙ୍କ ଦକ୍ଷତା, ଆପଣଙ୍କର ସ୍କିଲ୍, ଆପଣଙ୍କର କ୍ଷମତାକୁ ଅନ୍ୟ କାହା ଆଗରେ ବିକ୍ରି କରିଦେଉଛନ୍ତି? ଜୀବନରେ ଆପଣ ଏଠି ଜନ୍ମ ହୋଇଛନ୍ତି, ଆପଣ ପରିଶ୍ରମ କରନ୍ତୁ, ମେହନତ କରନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ଦେଖିବେ ତା ଭିତରେ ଯେଉଁ ଶାନ୍ତି ଅଛି, ଦେଖିବେ ତା ଭିତରେ ଯେଉଁ ସୁଖ ଅଛି, ସେଇ ଶାନ୍ତି, ସେଇ ସୁଖ ଅନ୍ୟ କତୁରୁ ମାଗିବା ଠାରେ ଆଦୌ ମିଳିନଥାଏ। ଆପଣ ଲକ୍ଷ୍ୟ କରିଥିବେ, ଆପଣ ଯେତେବେଳେ ଅନ୍ୟ ପାଖରୁ କିଛି ମାଗନ୍ତି, ସେତେବେଳେ ଆପଣ ପୋଲାଇଟଲି ସବୁବେଳେ ମେଣ୍ଟେନ୍ କରନ୍ତି, କିନ୍ତୁ ଯିଏ ଦିଏ ସିଏ ସବୁବେଳେ ଗମ୍ଭୀର ସ୍ୱଭାବରେ ଦେଇଥାଏ। ଆପଣ କାହିଁକି ସେଇଭଳି ହେଉନାହାନ୍ତି, ଯେତେବେଳେ ଆପଣ କିଛି ଦେବାର କ୍ଷମତା ଥିବ, ଆପଣଙ୍କୁ ଲୋକମାନେ ମାଗୁଥିବେ? ଯଦି ଆପଣ ଲୋକମାନଙ୍କ ଠାରୁ ମାଗିବା ବନ୍ଦ କରିଦେବେ, ତେବେ ଯାଇ ଆପଣ ଆପଣଙ୍କ ଆତ୍ମସମ୍ମାନକୁ ବଢ଼େଇ ପାରିବେ, ତେବେ ଯାଇ ଆପଣ ଆପଣଙ୍କ ସ୍ୱାଭିମାନକୁ ବଢ଼େଇ ପାରିବେ। ନହେଲେ ଆପଣ ଜୀବନ ସାରା ଏଇଭଳି ଅନ୍ୟମାନଙ୍କର ଅଇଁଠା ପତ୍ର ଚାଟୁଥିବେ। ଆପଣ ଏଇଭଳି ଜୀବନରେ ସବୁବେଳେ ଅନ୍ୟ ପାଖରେ ହାତ ପତଉଥିବେ, ଯାହାକି ଆପଣଙ୍କୁ ଲଜ୍ଜା ଆସିବା କଥା, ଯାହାକି ଆପଣଙ୍କୁ ଘୃଣା ଆସିବା କଥା। ଆପଣ ଆପଣଙ୍କ ଆତ୍ମସମ୍ମାନକୁ ଆଜିଠୁ ଶପଥ ନିଅନ୍ତୁ, ମୁଁ ଜୀବନରେ କେବେ କୌଣସି ପରିସ୍ଥିତିରେ କାହା ପାଖରେ ହାତ ପତେଇବି ନାହିଁ। ଅତ୍ୟାବଶ୍ୟକ ନହେଲେ ମୁଁ କେବେ କାହା ପାଖକୁ ଯିବି ନାହିଁ। ଯାହା ଅଛି, ଯେତିକି ଅଛି, ତାକୁ ନେଇ ମୁଁ ଶାନ୍ତିରେ ବଞ୍ଚିବି। ଦେଖିବି, ମୁଁ ମୋ ଜୀବନକୁ ଅତି ସୁନ୍ଦର ଭାବରେ କାଟିବି। କେବେ ମୁଁ କାହା ପଛରେ ଦୌଡ଼ିବି ନାହିଁ, କେବେ କାହାକୁ ମୁଁ ହାତ ପତେଇବି ନାହିଁ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି, ଅଧିକା କଥାବାର୍ତ୍ତା ଆଦୌ କରନ୍ତୁ ନାହିଁ। ଆପଣମାନେ ଦେଖିଥିବେ, ଯିଏ ପ୍ରକୃତରେ ଜ୍ଞାନୀ ସେ ସବୁବେଳେ ଶାନ୍ତ ରୁହେ, କିନ୍ତୁ ଯିଏ ଅଜ୍ଞାନୀ ସବୁବେଳେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ୱାର୍ଡ଼ସ୍ ସିଏ କହିଚାଲେ। ଯିଏ ପ୍ରକୃତରେ ଜ୍ଞାନୀ ସେ ସବୁବେଳେ ଅନ୍ୟମାନଙ୍କ କଥାକୁ ମନ ଦେଇ ଶୁଣିଥାଏ, ଅର୍ଥାତ୍ ସିଏ ଜଣେ ଗୁଡ୍ ଲିସନର ହୋଇଥାଏ। କିନ୍ତୁ ଯିଏ ବାସ୍ତବରେ ଅଜ୍ଞାନୀ, ଯିଏ ବାସ୍ତବରେ ମୂର୍ଖ, ସେ ସବୁବେଳେ ଅଧିକାରୁ ଅଧିକା କହି ଚାଲିଥାନ୍ତି। ଆପଣମାନେ ବି ଲକ୍ଷ୍ୟ କରିଥିବେ, ଯିଏ ଅଧିକା କଥା କୁହେ ଆପଣମାନେ ତାକୁ ବି ଭଲ ପାଆନ୍ତିନି। ଆପଣମାନେ ବି କୁହନ୍ତି, ଏଇଟା ଗୋଟିଏ ପାଗଳଟା। ଯଦି ଆପଣ ଅନ୍ୟମାନଙ୍କୁ ପାଗଳ କହିପାରୁଛନ୍ତି ସିଏ ଅଧିକା କଥା କହୁଛି ବୋଲି, ଆପଣ ଯେତେବେଳେ ଅଧିକା କଥା କହୁଛନ୍ତି, ଆପଣଙ୍କୁ ଲୋକମାନେ କାହିଁକି ପାଗଳ ବୋଲି ମନେ ମନେ ନ ଭାବୁଥିବେ? ଯଦି ଆପଣ ଅନ୍ୟକୁ ଆଖ୍ୟା ଦେଇପାରୁଛନ୍ତି, ଅନ୍ୟମାନେ ବି ଆପଣଙ୍କୁ କାହିଁକି ଆଖ୍ୟା ଦେଇପାରୁନଥିବେ? ମୋତେ ସିଧା ସିଧା ଭାବିକି କୁହନ୍ତୁ। ଆପଣଙ୍କୁ ବି ମଧ୍ୟ ଲୋକମାନେ ପାଗଳ କୁହନ୍ତି, ଆପଣଙ୍କୁ ବି ଲୋକମାନେ ମୂର୍ଖ କୁହନ୍ତି। କ'ଣ ଦରକାର ଅଛି ଆପଣ ଆବୁଲ ତାବୁଲ ଭାବରେ ଏତେ ଗୁଡ଼ାଏ କଥା ବକିଦେବା? ଯେତିକି କଥା କହିଲେ ସାମ୍ନାବାଲା ବୁଝିପାରିବ, ସେତିକି କଥା କୁହନ୍ତୁ। କମ୍ କଥା କୁହନ୍ତୁ, ଧୀରେ କଥା କୁହନ୍ତୁ ଏବଂ ସବୁବେଳେ ଓଜନଦାର କଥା କହିବା ପାଇଁ ଚେଷ୍ଟା କରନ୍ତୁ, ଅର୍ଥାତ୍ ପଏଣ୍ଟ ଟୁ ପଏଣ୍ଟ କହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କୁ ସମସ୍ତେ ସମ୍ମାନ ଦେବେ। କିନ୍ତୁ ଆପଣ ଯଦି ଆବୁଲ ତାବୁଲ ଭାବରେ ମେଞ୍ଚେ କନ୍ତୁରୁ ବକିଯିବେ, ଆପଣ ଅଯଥା କଥା ଗୁଡ଼ିକ ମେଞ୍ଚେ କନ୍ତୁରୁ କହିଯିବେ, ତେବେ ଜୀବନରେ ଆପଣ କେବେ ବି ଆପଣଙ୍କୁ କୌଣସି ଲୋକ ସମ୍ମାନ ଦେବ ନାହିଁ, ବରଂ ଆପଣଙ୍କ କଥା କିଭଳି ସେ ଆଭଏଡ଼ କରି ଚାଲିଯିବ, ସେଇ କଥା ସେ ମାଇଣ୍ଡ ଭିତରେ ନିହାତି ଆସିଯିବ। ଏସବୁ ଘଟଣା ଆପଣମାନଙ୍କ ଜୀବନରେ ହେଇଛି କି ନାହିଁ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ ଯେତିକି ଭିଡ଼ିଓ କରିଛି ଆଜି ପର୍ଯ୍ୟନ୍ତ ଲାଇଫ୍ ଚେଞ୍ଜିଂ ଭିଡ଼ିଓ, ଏଇ ଭିଡ଼ିଓଟି ମଧ୍ୟ ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେବ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଭିଡ଼ିଓକୁ ଆଦୌ କେହି ସ୍କିପ୍ କରିବେନି ଏବଂ ଭିଡ଼ିଓକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଦବେଇକି ଲାଇକ୍ କରନ୍ତୁ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି, ନିଜକୁ ସବୁବେଳେ ସମ୍ମାନ କରନ୍ତୁ। ଭିଡ଼ିଓରେ ଆରମ୍ଭରେ ମୁଁ କହିଥିଲି, ଯିଏ ନିଜକୁ ସମ୍ମାନ କରିପାରେ ନାହିଁ, ସିଏ ଅନ୍ୟମାନଙ୍କୁ କିପରି ସମ୍ମାନ କରିବ? ବାସ୍ତବରେ ଦେଖନ୍ତୁ, ଆପଣଙ୍କୁ ଆଜି କୌଣସି ଗୋଟିଏ ଜାଗାରୁ ନିମନ୍ତ୍ରଣ ଆସିନାହିଁ। ଆପଣ ଯଦି ସେଇ ଜାଗାକୁ ଖାଇବା ପାଇଁ ଯାଉଛନ୍ତି ବା ସେ କୌଣସି ବା ସେଇ ପାର୍ଟିକୁ ଆପଣ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, ବାସ୍ତବରେ ସେଠି କ'ଣ ଆପଣଙ୍କର ଆତ୍ମସମ୍ମାନ ରହିବ? ଜୀବନରେ ଯାହା ଅଛି ଆପଣଙ୍କ ଘରେ, ତାକୁ ଖାଇଦେଇ ଶୋଇପଡ଼ନ୍ତୁ ନା। ଯଦି ଆପଣଙ୍କ ଘରେ କିଛି ବି ନାହିଁ, ଆପଣ ସାଧାରଣ ପାଣି ପିଇଦେଇ ବି ଆପଣ ଶୋଇପଡ଼ନ୍ତୁ, କିନ୍ତୁ ବିନା ନିମନ୍ତ୍ରଣରେ କାହା ଘରକୁ କେବେ ଯାଆନ୍ତୁ ନାହିଁ ଖାଇବା ପାଇଁ। ନିଜକୁ ସବୁବେଳେ ସମ୍ମାନ ଦିଅନ୍ତୁ।
ନିଜକୁ ଯେତେ ଆପଣ ସମ୍ମାନ ଦେବେ, ଲୋକମାନେ ବି ଆପଣଙ୍କୁ ଦେଖାଦେଖି ସମ୍ମାନ ଦେବେ। ନିଜକୁ ଯେତେ ଆପଣ ଭଲ ପାଇବେ, ଲୋକମାନେ ବି ଆପଣଙ୍କୁ ସେତେ ଭଲ ପାଇବେ। ଆପଣ ତ ଆଜି ପର୍ଯ୍ୟନ୍ତ ନିଜକୁ ଭଲ ପାଇ ଶିଖିନାହାନ୍ତି, ଆପଣ ତ ଆଜି ପର୍ଯ୍ୟନ୍ତ ନିଜକୁ ସମ୍ମାନ ଦେଇ ଶିଖିନାହାନ୍ତି, ଆପଣଙ୍କୁ ଲୋକମାନେ କାହିଁକି ସମ୍ମାନ ଦେବେ? ଆପଣଙ୍କୁ କାହିଁକି ଲୋକମାନେ ଆପଣଙ୍କୁ ଇଜ୍ଜତ କରିବେ? ଆପଣଙ୍କୁ କାହିଁକି ଲୋକମାନେ ରେସପେକ୍ଟ କରିବେ? ଆପଣ ସବୁବେଳେ ନିଜକୁ ସମ୍ମାନ ଦିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜ ସହିତ କଥା ହୁଅନ୍ତୁ, ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯାହା ଅଛି, ଯେତିକି ଅଛି, ଆପଣ ତାକୁ ନେଇ ଶାନ୍ତିରେ ବଞ୍ଚନ୍ତୁ। ଜୀବନରେ କେବେ ଅତ୍ୟାବଶ୍ୟକ ନହେଲେ କେବେ କାହା ପାଖରେ ହାତ ପତୁଅନ୍ତୁ ନାହିଁ। ଯଦି ହାତ ପତେଇବାର ଅଛି, ଆପଣ ସେଇ ଚକା ଆଖି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ହାତ ପତୁଅନ୍ତୁ, କାରଣ ସେ ହେଉଛନ୍ତି ଆମ ଇଷ୍ଟ ଦେବତା, କାରଣ ସେ ହେଉଛନ୍ତି ଆମ କାଳିଆ ସାଆନ୍ତ। ତାଙ୍କ ପାଖରେ ହାତ ପତେଇଲେ ଜୀବନରେ କେବେ ନିରାଶ ହେବା ପାଇଁ ପଡ଼େ ନାହିଁ, ବରଂ ଆଶୀର୍ବାଦ ଟିକକ ମିଳିଥାଏ। କିନ୍ତୁ ଏଇ ସାଧାରଣ ଲୋକଙ୍କ ପାଖରେ ଯଦି ଆପଣ ହାତ ପତେଇବେ, ଆପଣ ସବୁବେଳେ ଆପଣଙ୍କୁ ଲୋକମାନେ ତାଚ୍ଛଲ୍ୟ କରିବେ, ଆପଣଙ୍କର ବେସମ୍ମାନ ହେବ। ସେଠି ଆପଣଙ୍କର ସମ୍ମାନ କେଉଁଠୁ ଆସିବ? ତେବେ ଜୀବନରେ ଆପଣ ସବୁବେଳେ ନିଜକୁ ସମ୍ମାନ ଦେବା ଶିଖନ୍ତୁ, ଦେଖିବେ ଆପଣଙ୍କୁ ଲୋକମାନେ ସମ୍ମାନ ଦେବା ପାଇଁ ବାଧ୍ୟ ହେବେ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି, ସବୁବେଳେ ଲୋକମାନଙ୍କ ସହିତ କମ୍ ସାକ୍ଷାତ କରନ୍ତୁ। ଆମମାନଙ୍କୁ ଯଦି କିଏ କ'ଣ କହିଦେଉଛି, ଆଜି ଟିକେ ଦେଖା କରିବାର ଅଛି, ଆମେମାନେ ସକାଳୁଠୁ ପୁରା ବ୍ୟସ୍ତ ବିବ୍ରତ ହୋଇ ସେଇ ସମୟରେ ଯାଇ ପହଞ୍ଚି ଯାଉଛନ୍ତି। ବାସ୍ତବରେ ଆମର କ'ଣ କିଛି କାମଧନ୍ଦା ନାହିଁ? ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ କହିଦେଲା, ଆମେ ତାଙ୍କ ପାଇଁ ଆଭେଲେବୁଲ୍ ରହିବା? ଜୀବନରେ ଯେତେ ଆପଣ ଅନ୍ୟମାନଙ୍କ ପାଇଁ ଆଭେଲେବୁଲ୍ ରହିବେ, ଜୀବନରେ ଆପଣଙ୍କର ଔକାତ ସେତେ ଧୀରେ ଧୀରେ କମିଯିବ, ଯାହାକି ଆପଣ ବୁଝିପାରିବେ ନାହିଁ। ଆପଣଙ୍କ ପାଖରେ ଯଦି ସବୁବେଳେ ଖାଦ୍ୟର ଠେଲ ଲାଗିବ, ଆପଣ ଖାଦ୍ୟର ମହତ୍ତ୍ୱ କିପରି ବୁଝିବେ? ଯେତେବେଳେ ଆପଣଙ୍କୁ ପେଟକୁ ଭୋକ ଲାଗୁଥିବ, ସେତେବେଳେ ବାସ୍ତବରେ ଆପଣ ଖାଦ୍ୟର ମହତ୍ତ୍ୱକୁ ଭଲ ଭାବରେ ବୁଝିପାରିବେ, ଜାଣିପାରିବେ। ଠିକ୍ ସେହିପରି ଆପଣ ତ ସବୁବେଳେ ଲୋକମାନଙ୍କ ପାଇଁ ଆଭେଲେବୁଲ୍ ରହିଲେ, ଆପଣଙ୍କୁ କିଏ କ'ଣ କହିଦେଲା, ଆପଣଙ୍କୁ କିଏ କ'ଣ ଡାକିଦେଲା, ଆପଣ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଗଲେ, ଲୋକମାନେ କାହିଁକି ଆପଣଙ୍କୁ ସମ୍ମାନ ଦେବେ? ଲୋକମାନେ କାହିଁକି ଆପଣଙ୍କୁ ଭଲ ପାଇବେ? ଆପଣ ସବୁବେଳେ ଲୋକମାନଙ୍କ ପାଖରେ ସବୁବେଳେ ପ୍ରେଜେନ୍ସ ରହିଲେ ଆପଣଙ୍କର ଆବଶ୍ୟକତା ସେତେବେଳେ ପଡ଼ିବ ଯେତେବେଳେ ଆପଣ ଅନୁପସ୍ଥିତ ରହିବେ। ଆପଣ ତ ସବୁବେଳେ ପ୍ରତ୍ୟେକଟି କାମରେ, ପ୍ରତ୍ୟେକଟି ଇଭେଣ୍ଟରେ, ପ୍ରତ୍ୟେକଟି ମ୍ୟାରେଜ୍ ପାର୍ଟିରେ, ପ୍ରତ୍ୟେକଟି ବାର୍ଥଡେ ପାର୍ଟିରେ, ପ୍ରତ୍ୟେକଟି ଗଣେଶ ପୂଜା ଭସାଣିରେ, ପ୍ରତ୍ୟେକଟି ଦୁର୍ଗା ପୂଜା ଭସାଣିରେ ଆପଣ ସବୁବେଳେ ଆଭେଲେବୁଲ୍ ରହୁଛନ୍ତି ଏବଂ ନିଜକୁ ସେଇଠି ପୁରା ମଜେଇ ଦେଉଛନ୍ତି, ହଜେଇ ଦେଉଛନ୍ତି। ତ ଲୋକମାନେ କାହିଁକି ଆପଣଙ୍କୁ ସମ୍ମାନ ଦେବେ? ଏବେ ଥରେ ଥଣ୍ଡା ମୁଣ୍ଡରେ ଭାବିକି ମୋତେ କୁହନ୍ତୁ। ଆପଣମାନେ ସେତେ ପର୍ଯ୍ୟନ୍ତ ସମ୍ମାନର ହକଦାରୀ ହେଇପାରିବେ ନାହିଁ, ଯେତେ ପର୍ଯ୍ୟନ୍ତ ଆପଣ ନିଜର ଆଭେଲେବିଲିଟିକୁ ଆପଣ କମେଇ ଦେଇନାହାନ୍ତି। ଯେତେ ପର୍ଯ୍ୟନ୍ତ ଆପଣ ନିଜର ଆଭେଲେବିଲିଟିକୁ କମେଇ ଦେବେ, ସେତେବେଳେ ଜୀବନରେ ଆପଣ ସବୁବେଳେ ଗ୍ରୋ କରିବେ, ଏଥିରେ ସନ୍ଦେହ ନାହିଁ। କେବେ କାହା ପାଇଁ ଆଭେଲେବୁଲ୍ ରୁହନ୍ତୁ ନାହିଁ ଅତ୍ୟାବଶ୍ୟକ ନହେଲା ଯାଏଁ। ଯେତେ ପର୍ଯ୍ୟନ୍ତ ଆପଣ ନିଜର ଦକ୍ଷତାକୁ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରିପାରି ନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଲୋକମାନେ କେହି କେବେ ସମ୍ମାନ ଦେବେ ନାହିଁ, ସେତେ ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କୁ କେହି କେବେ ଭଲ ପାଇବେ ନାହିଁ। ଜୀବନରେ ଆଜିଠୁ ଶପଥ ନିଅନ୍ତୁ, ମୁଁ ମୋ ନିଜର ଆଭେଲେବିଲିଟିକୁ ଅନ୍ୟମାନଙ୍କ ପାଇଁ ଟିକେ କମେଇ ଦେବି, ଯେତିକି ଆବଶ୍ୟକ ସେତିକି ଯାଇ ଅନ୍ୟମାନଙ୍କ ସହିତ ସାକ୍ଷାତ କରିବି, ନହେଲେ ନିଜ ଘରେ ବରଂ ରହିଯିବି, ସେହି ସମୟରେ କିଛି ପଢ଼ାପଢ଼ି କରିବି, କିନ୍ତୁ ଅନ୍ୟମାନଙ୍କ ପାଇଁ ମୁଁ କେବେ ଆଭେଲେବିଲିଟି ରହିବି ନାହିଁ ଏବଂ ନିଜର ଆତ୍ମସମ୍ମାନକୁ ବଢ଼ାଇବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ଆଜିର ଭିଡ଼ିଓର ସିକ୍ସ ପଏଣ୍ଟ ହେଉଛି, ନିଜ ପାଇଁ ସବୁବେଳେ ସମୟ ଦିଅନ୍ତୁ। ବନ୍ଧୁ, ଆମେ ସାଙ୍ଗସାଥି, ପ୍ରିୟ ମମତା, ପ୍ରିୟା ପଡ଼ୋଶୀ ସମସ୍ତଙ୍କ ପାଇଁ ଆମେ ସବୁବେଳେ ସମୟ ପରେ ସମୟ ଦେଇ ଚାଲନ୍ତି। 24 ଘଣ୍ଟା ଭିତରୁ ଆମେ ଆମ ନିଜ ପାଇଁ ସାଧାରଣତଃ ଆମେ ଘଣ୍ଟାଏ ସମୟ ବି ଦିଅନ୍ତି ନାହିଁ। ଅଧଘଣ୍ଟାଏ ଆମେ ନିଜ ପାଇଁ କେବେ ଏକ୍ସରସାଇଜ କରନ୍ତି ନାହିଁ, ଅଧଘଣ୍ଟାଏ ଆମେ କେବେ ନିଜ ପାଇଁ କେବେ ମେଡ଼ିଟେସନ୍ କରନ୍ତି ନାହିଁ, ବା 15 ମିନିଟ୍ ଆମେ ନିଜର କଥା ବସି ଭାବନ୍ତି ନାହିଁ, ବା ନିଜର ଗୋଲ୍ କଥା, ନିଜର ଚିନ୍ତା କଥା, ନିଜର ସ୍ୱପ୍ନ କଥା ଆମେ କେବେ ଚିନ୍ତା କରନ୍ତି ନାହିଁ। ଆମେ ଆମ ନିଜ ପାଇଁ ବାସ୍ତବରେ ସମୟ ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ଆମ ପାଖରେ ଭରପୁର ସମୟ ପଡ଼ିକି ରହିଛି। ଯିଏ ଯେତେବେଳେ ଯେଉଁଠିକି ଡାକିଦେଲା, ଯିଏ ଯେତେବେଳେ ଯେଉଁଠିକି ଯିବା ପାଇଁ କହିଲା, ଆମେ ସାଙ୍ଗେ ସାଙ୍ଗେ ଜୀବନରେ ଯାଇ ସେଠାରେ ପହଞ୍ଚି ଯାଆନ୍ତି ଏବଂ ପ୍ରତ୍ୟେକଟି କାମକୁ ଆମେ ତାଙ୍କର ହଁ ସହିତ ହଁ ମିଶାଇ କରିଚାଲନ୍ତି। ବାସ୍ତବରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା କିଛି ଖରାପ କଥା ନୁହେଁ, କିନ୍ତୁ ସେତିକି ସାହାଯ୍ୟ କରନ୍ତୁ ଯେତିକି ଜୀବନରେ ଆପଣଙ୍କର କରିବାର ଆବଶ୍ୟକ ଅଛି। ଆବଶ୍ୟକତାରୁ ଅଧିକା ସବୁବେଳେ ଆପଣଙ୍କୁ କଷ୍ଟ ଦେଇଥାଏ, ଏକଥା ଆପଣ ଭଲ ଭାବରେ ଜାଣିଥିବେ। ଅତି ଲେମ୍ବୁ ଚିପୁଡ଼ିଲେ ପିତା ଭଳି ଠିକ୍ ଆପଣ ଯଦି ଆପଣଙ୍କୁ ସମୟ ନଦେବେ, ଯଦି ଆପଣ ଅନ୍ୟମାନଙ୍କ ପାଇଁ ଅଧିକା ସମୟ ଦେବେ, ଆପଣଙ୍କର ମୂଲ୍ୟକୁ ବାସ୍ତବରେ କେହି ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ, ଯାହାକି ମୁଁ ଟିକେ ପୂର୍ବରୁ ଏଇ ଭିଡ଼ିଓ ମାଧ୍ୟମରେ କହିଥିଲି।
ଆପଣ ନିଜକୁ ଭଲ ପାଆନ୍ତୁ, ନିଜକୁ ସମୟ ଦିଅନ୍ତୁ, ନିଜ ସହିତ କଥା ହୁଅନ୍ତୁ। ଯେତେବେଳେ ଆପଣ ନିଜ ସହିତ କଥା ହେବା ଶିଖିଯିବେ, ସେତେବେଳେ ଆପଣଙ୍କର କୌଣସି ସାଙ୍ଗସାଥିର କେବେ ଆବଶ୍ୟକ ପଡ଼ିବ ନାହିଁ। ଆପଣ ଜୀବନରେ ବେଟରରୁ ବେଟର କ'ଣ କରିପାରିବେ, ସେଇ କଥାକୁ ଆପଣ ଭଲ ଭାବରେ ଚିନ୍ତା କରିପାରିବେ, ସେଇ କଥାକୁ ଆପଣ ଭଲ ଭାବରେ ବୁଝିପାରିବେ, ଜାଣି ବି ପାରିବେ। ମୋର କଥା, ଏଇ ଛୋଟ ଛୋଟ କଥା ଗୁଡ଼ିକ ଆପଣ ମାନନ୍ତୁ ନା, ଜୀବନରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣ ଲାଇଫଷ୍ଟାଇଲ୍ କିପରି ଚେଞ୍ଜ ହୋଇଯିବ ଏବଂ ଆପଣଙ୍କର ଆତ୍ମସମ୍ମାନ ଏତେ ମାତ୍ରାରେ ବଢ଼ିଯିବ, ଯାହାକି ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି, ପଛରେ କହିବା କମ୍ କରନ୍ତୁ। ବନ୍ଧୁ, ଗୋଟିଏ କଥା ଭାବନ୍ତୁ, ଆପଣ ଯଦି ଆଜି କାହାର ନିନ୍ଦା କରୁଛନ୍ତି, ଆପଣଙ୍କର ନିନ୍ଦା ମଧ୍ୟ କିଏ ନିଶ୍ଚୟ କରିବ। ଆପଣ ସବୁବେଳେ ସତ୍ କୁହନ୍ତୁ, ସାମ୍ନାରେ କହିବା ପାଇଁ ଚେଷ୍ଟା କରନ୍ତୁ। ଲୋକମାନଙ୍କ ପଛରେ ସେଇମାନେ ହିଁ ସବୁବେଳେ ନିନ୍ଦା ଅପବାଦ କରିଥାନ୍ତି, ଯେଉଁମାନେ ଆକ୍ଚୁଆଲି କୁଚକ୍ରାନ୍ତର ଲୋକ ହୋଇଥାନ୍ତି, ସବୁବେଳେ କୁ ମଣିଷ ହୋଇଥାନ୍ତି। ସୁମଣିଷମାନେ ସବୁବେଳେ ମଣିଷମାନଙ୍କ ସହିତ ଭଲ ବ୍ୟବହାର କରନ୍ତି। ଯଦି ତାଙ୍କର କିଛି ତ୍ରୁଟି ରହିଯାଉଛି, ସେମାନଙ୍କ ସାମ୍ନାରେ କୁହନ୍ତି, "ଆରେ ବାବୁରେ, ଏଇଠି ତୋର ତ୍ରୁଟି ରହିଗଲା।" କେବେ ଲୋକମାନଙ୍କ ପଛରେ ଆସି ସେମାନେ ସମାଲୋଚନା କରନ୍ତି ନାହିଁ। କାରଣ ଯେଉଁମାନେ ଜୀବନରେ ଅନ୍ୟମାନଙ୍କର ସମାଲୋଚନା କରନ୍ତି, ଅନ୍ୟମାନଙ୍କର ନିନ୍ଦା କରନ୍ତି, ଅନ୍ୟମାନଙ୍କ ବିରୁଦ୍ଧରେ କୁହନ୍ତି, ସେମାନଙ୍କର ଆତ୍ମସମ୍ମାନ ବୋଲି ଗୋଟିଏ ଶବ୍ଦ ତାଙ୍କ ଜୀବନରେ ସେମାନେ ବୁଝିନାହାନ୍ତି ବା ଜାଣିନାହାନ୍ତି। ଆତ୍ମସମ୍ମାନ କ'ଣ ସେମାନଙ୍କ ପାଖରେ ଟିକେ ବି ନାହିଁ। ସେମାନଙ୍କ ପାଖରେ ସ୍ୱାଭିମାନ ବୋଲି ଗୋଟିଏ ଜିନିଷ କିଛି ବି ନାହିଁ। ଯିଏ ବାସ୍ତବରେ ସ୍ୱାଭିମାନୀ ମଣିଷ, ଯାହା ପାଖରେ ଆତ୍ମସମ୍ମାନ ଅଛି, ସେ ସବୁବେଳେ ନିଜ ସହିତ ସମୟ ବିତେଇବ, ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବ ଏବଂ ନିଜକୁ କିପରି ବେଟରରୁ ବେଟର କରିପାରିବ, ସେଇ କଥା ଚିନ୍ତା କରିବ। କେବେ ସିଏ ପର କଥାରେ କେବେ ମୁଣ୍ଡ ପୁରାଏ ନାହିଁ। ସବୁବେଳେ ନିଜ କଥାରେ ସେ ମୁଣ୍ଡ ପୁରାଏ। ପର ଲୋକମାନେ କିଏ କ'ଣ କଲା, କିଏ କ'ଣ ଗଲା, କିଏ କେଉଁଠିକି ଗଲା, ଏକଥାକୁ ସେମାନେ ସବୁବେଳେ ଭୁଲି ଯାଆନ୍ତି ଏବଂ ନିଜ କାମକୁ ବେଟର କରନ୍ତି। କିନ୍ତୁ ଯେଉଁମାନେ କୁ ମଣିଷମାନେ, ଯେଉଁମାନେ ଖରାପ ମଣିଷମାନେ, ସେଇମାନେ ସମସ୍ତେ ଅନ୍ୟମାନଙ୍କ ବିରୁଦ୍ଧରେ ନିନ୍ଦା ଅପବାଦ କରନ୍ତି, ତାଙ୍କ ପଛପଟରେ ଆଲୋଚନା ସମାଲୋଚନା କରନ୍ତି, ଯାହା ସବୁ ଫଳରେ ସେମାନଙ୍କର ଆତ୍ମସମ୍ମାନ ଅନ୍ୟ ଆଗରେ ନଷ୍ଟ ହୋଇଯାଏ, ଯାହାକି ସେମାନେ ଜାଣିପାରନ୍ତି ନାହିଁ। ତେବେ ଆଜିଠୁ ଶପଥ ନିଅନ୍ତୁ, ନିଜର ଆତ୍ମସମ୍ମାନ ବଢ଼ାଇବା ପାଇଁ କେବେ କାହା ବିରୁଦ୍ଧରେ ଆପଣ କହିବେ ନାହିଁ, କେବେ କାହାର ନିନ୍ଦା ଅପବାଦ ଆପଣ କରିବେ ନାହିଁ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟ ହେଉଛି, ଆପଣ ସବୁବେଳେ ନିଜକୁ ଭଲ ପାଆନ୍ତୁ ଏବଂ ସ୍ପିରିଚୁଆଲିଟି ରୁହନ୍ତୁ। ଆପଣମାନେ ଜାଣିଥିବେ, ଭଗବାନଙ୍କର ଶକ୍ତିଠାରୁ ଦୁନିଆର ବଡ଼ ଶକ୍ତି ଆଉ କିଛି ବି ନାହିଁ। ଆପଣ ଯେତେ ସ୍ପିରିଚୁଆଲିଟି ରହିଯିବେ, ଆପଣ ସେତେ ଆଧ୍ୟାତ୍ମିକତା କେନ୍ଦ୍ର ଆଡ଼କୁ ଚାଲିଯିବେ। ଆପଣ ଯେତେ ଆଧ୍ୟାତ୍ମିକତା ରହିବେ, ଆପଣ ମାନସିକ ସ୍ତରରେ ସେତେ ସୁସ୍ଥ ରହିବେ। ଆପଣ ମାନସିକ ସ୍ତରରେ ଯେତେ ସୁସ୍ଥ ରହିବେ, ଆପଣ ଶାରୀରିକ ସ୍ତରରେ ମଧ୍ୟ ସେତିକି ସୁସ୍ଥ ଅନୁଭବ କରିବେ। ଆପଣ ସବୁବେଳେ ନିଜକୁ ଭଲ ପାଆନ୍ତୁ, ନିଜକୁ ସମୟ ଦିଅନ୍ତୁ ଏବଂ ସବୁବେଳେ ଆଧ୍ୟାତ୍ମିକତାବାଦୀ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ସମୟ ପାଉଛନ୍ତି, ଆପଣ ଆଲତୁ ଫାଲତୁ କଥାରେ ନ ପଡ଼ି ବରଂ ଆପଣ ମନ୍ଦିର ଆଡ଼େ ଯାଆନ୍ତୁ, ବୁଲାବୁଲି କରିକି ଆସନ୍ତୁ। କିଛି ସମୟ ବସି ଆପଣ ମନ୍ଦିରରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଭଗବାନଙ୍କ ଆଗରେ ଆପଣଙ୍କର ମନର କଥାକୁ ଆପଣ କହିଦିଅନ୍ତୁ। ଆପଣ ଭଗବାନଙ୍କୁ ସମୟ ଦିଅନ୍ତୁ। ଦେଖିବେ, ଆପଣଙ୍କ ଭିତରେ ଏକ ନୂଆ ପ୍ରକାର ଶକ୍ତି ଆପେ ଆପେ ଉଜ୍ଜୀବିତ ହେବ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ଆମେ କିନ୍ତୁ ଆମ ଲିଜର ସମୟରେ କିଏ କ'ଣ କଲା, କିଏ କେଉଁଠିକି ଗଲା, କାହା ଝିଅ ଘର କଥା କେଉଁଠି କ'ଣ ହେଲା, ଆମେ ସେଇ କଥାକୁ ବସି ଆଲୋଚନା କରନ୍ତି। ପଡ଼ିଶା ଘର ଝିଅ ଆଜି ଭାତ ଖାଇଛି କି ନାହିଁ, ଏଇ କଥାଟି କେହି କହିପାରିବେ ନାହିଁ। କିନ୍ତୁ ପଡ଼ିଶା ଘର ଝିଅ ଆଜି କୁଆଡ଼େ ଯାଇଛି, କାହା ସହିତ ଦେଖା କରିଛି, ଏଇ କଥାଟି ଲୋକମାନେ ଅତି ସହଜରେ କହିଦେଇପାରିବେ। ଏଇ ହେଉଛି ଆଜିର ସମାଜ, ଏଇ ହେଉଛି ଆଜିର ଲୋକମାନଙ୍କର ଆତ୍ମସମ୍ମାନର କଥା। ଆପଣ ଏସବୁ କଥାକୁ ଭୁଲି ଯାଆନ୍ତୁ। ଆପଣ ନିଜକୁ ଡେଭଲପ୍ କରନ୍ତୁ, ଆପଣଙ୍କର ସେଲ୍ଫ ରେସ୍ପେକ୍ଟକୁ ଆପଣ ଇମ୍ପ୍ରୁଭ୍ କରନ୍ତୁ, ଆପଣ ଆପଣଙ୍କର ସ୍ୱାଭିମାନକୁ ଆପଣ ବଢ଼େଇ ଚାଲନ୍ତୁ। ଜୀବନରେ ଯେତେ ଦିନ ବଞ୍ଚିବି, ସ୍ୱାଭିମାନ ସହକାରେ ବଞ୍ଚିବି ଏବଂ ଯେତେ ଦିନ ବଞ୍ଚିବି, ମୋ ନିଜ ଆତ୍ମସମ୍ମାନରେ ବଞ୍ଚିବି। ଦେଖିବି, ତା ଭିତରେ ଯେଉଁ ତୃପ୍ତ ଅଛି, ତା ଭିତରେ ଯେଉଁ କୃତାର୍ଥ ଅଛି, ତା ଭିତରେ ଯେଉଁ ଶାନ୍ତି ଅଛି, ସେଇ ଶାନ୍ତି, ସେଇ ସୁଖ ଆଉ ଅନ୍ୟଟି କୌଣସି ଜାଗାରେ ମିଳିବ ନାହିଁ। ଆପଣ ଏଇ କଥାକୁ ନୋଟ୍ ଡାଉନ୍ କରି ରଖନ୍ତୁ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା କଥାଗୁଡ଼ିକ ଆପଣ ଆପଣଙ୍କ ଲାଇଫରେ ଫଲୋଅପ୍ କରି ଆପଣଙ୍କର ଆତ୍ମସମ୍ମାନକୁ ବଢ଼ାଇବା ସହିତ ଆପଣ ସ୍ୱାଭିମାନୀ ମଣିଷଟିଏ ହୋଇ ବଞ୍ଚିବେ ବୋଲି ଆଶା ଆଉ ବିଶ୍ୱାସ। ଯଦି ଏ ଭିଡ଼ିଓ ମାଧ୍ୟମରେ କିଛି ଶିଖିଛନ୍ତି, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।